ଜୁହାର ସବୁ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆଜି ଆମେ ଆସିଛୁ ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଘେଁସ। ସିଧାସଳଖ ଚିତ୍ର ଘେଁସ ଉଚ୍ଚ ବିଦ୍ୟାଳୟ ଘେଁସ ଯେନ୍ ଲେଖା ଅଛି ଆପଣମାନେ ଦେଖିପାରୁଥିବେ। ଇନ ବହୁତ ସଂଖ୍ୟାରେ ଚାଷୀମାନେ ଆଜି ଜମିଛନ୍, କାରଣ ସବୁ ଆନ୍ଦୋଳନର ରୂପ ନେଇପାରେ। ତ ଆସୁନ୍ ଆଜି ଆମେ ସିଧାସଳଖ ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନର ଯେନ୍ ଅଛନ୍ ଘେଁସର ଯେନ୍ ସଭାପତି, ଟାଟା ପାୱାରର ବିଜୁଳି ବିରୋଧରେ ଆଜି ଗୋଟେ ସ୍ମାର୍ଟ ମିଟର ଫେରାଅ ଆଉ 300 ୟୁନିଟ୍ ମାଗଣା ବିଜୁଳି ଦିଅ ବୋଲି ଗୋଟେ ଯେନ୍ ଆମେ ସ୍ମାର୍ଟ ମିଟର ଯେନ୍ ଫେରାବେ, ଆମେ ସିଧାସଳଖ ଭାବେ ତାଙ୍କର ଗୋଟେ ପ୍ରତିକ୍ରିୟା ନେମା। ତ ଇନ ଚାଷୀ ସଂଗଠନର ଚାଷୀ ନେତା, ଯେନ୍ଟାକି ଆମର ବରଗଡ଼ ଜିଲ୍ଲା କୃଷକ ସଂଗଠନର ସକ୍ରିୟ ସଦସ୍ୟ ଚାଷୀ ନେତା ରମେଶ ମହାପାତ୍ର ଅଛନ୍, ଆମେ ତାଙ୍କର ଗୋଟେ ସିଧାସଳଖ ଭାବେ ପ୍ରତିକ୍ରିୟା ନେମା। ବର୍ତ୍ତମାନ ମୁଇଁ କହିମି କ୍ୟାମେରାମ୍ୟାନ୍ ଇଆଡ଼େ ସିଧାସଳଖ ଚିତ୍ର ଦେଖାବେ। ଦେଖୁନ୍, ଇନ ସବୁ ସଂଗଠନ ଆସି ସାରିଛନ୍ ଆଉ ଇନ ତାଙ୍କର ଆଲୋଚନା ଚାଲିଛି। ଆଉ ଟିକେ ପରେ ଇନ ଗୋଟେ ବଡ଼ ଚାଷୀ ଆନ୍ଦୋଳନ ହେବା, ସବୁ ଚାଷୀମାନେ ଆଜି ତାଙ୍କର ସ୍ମାର୍ଟ ମିଟର ଫିରାବେ। ତ ବର୍ତ୍ତମାନ ମୁଇଁ କହିମି ଇଆଡ଼େ ସିଧାସଳଖ ଚିତ୍ର ଦେଖାବେ। ଦେଖୁନ୍, ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ଘେଁସ ଟାଟା ପାୱାରର ଜୁଲୁମ ବିରୁଦ୍ଧରେ ଆଜି ସ୍ମାର୍ଟ ମିଟର ଫେରାଅ, 300 ୟୁନିଟ୍ ମାଗଣା ବିଜୁଳି ଦିଅ, ଚାଷୀ ଜଲକର ବାଗିର ବିଦ୍ୟୁତ ବିଲ୍ ନିଅ, ଏସବୁର ଗୋଟେ ବହୁତ ବଡ଼ ଆନ୍ଦୋଳନ ହେବା। ଇନ ସବୁ ବହୁତଟେ ହଜାର ହଜାର ଚାଷୀମାନେ ଆସି ସାରିଛନ୍ ଆଉ ଇନ ଆନ୍ଦୋଳନ ହେବାର ଉପରେ ଅଛେ। ଆଉ ସ୍ମାର୍ଟ ମିଟର ଧରି ଧରିକିରି ଆସିଛନ୍ ସବୁ ଚାଷୀମାନେ। ଆମେ ଚାଷୀମାନଙ୍କର ବି ପ୍ରତିକ୍ରିୟା ନେମା, କିନ୍ତୁ ତାର ଆଗନୁ ଇନ ଯେନ୍ ମାନେ ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନର ଯେନ୍ ମାନେ ସଭାପତି ଅଛନ୍ ଆଉ ଆମର ସଂଯୁକ୍ତ କୃଷକ ସଂଗଠନର ସକ୍ରିୟ ସଦସ୍ୟ ରମେଶ ମହାପାତ୍ର ବି ଇନ ଉପସ୍ଥିତ ଅଛନ୍, ଆମେ ସିଧାସଳଖ ଗୋଟେ ତାଙ୍କର ଇନୁ ଗୋଟେ ପ୍ରତିକ୍ରିୟା ନେମା। ସ୍ମାର୍ଟ ମିଟର ଯେନ୍ ଫେରା ହଉଛେ, ସେ ବିଷୟରେ ଆପଣଙ୍କର ମତାମତ କାଣା କହିବେ ଟିକେ?
ସାରା ଭାରତରେ ସ୍ମାର୍ଟ ମିଟରକେ ନେଇକରି ଲୋକ ସନ୍ତୁଷ୍ଟ ଅଛେ ବୋଲିକି ଟାଟା କମ୍ପାନୀ କହୁଥିବାର ବେଲେ ବରଗଡ଼ ଜିଲ୍ଲାର ଖାଉଟିମାନେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ ଏବଂ ଚ୍ୟାଲେଞ୍ଜ କରୁଛୁ ଆମେ ଟାଟା କମ୍ପାନୀକେ ଯେ ସ୍ମାର୍ଟ ମିଟର ଠିକ୍ ହେ ବୋଲିକରି। ତାପରେ ଯେନ୍ କହୁଛନ୍ ସମ୍ପୂର୍ଣ୍ଣ ଭାବରେ ଭୁଲ ହେ। ଏଥି ଅର୍ଥନୈତିକ ଶୋଷଣ ହଉଛେ, ସାଧାରଣ ଖାଉଟି ତଲିତଲାନ୍ତ ହେଇଯାଉଛେ। ଆପଣ ଜାଣିଥିବେ, ନିର୍ବାଚନର ଠିକ୍ ପୂର୍ବରୁ ମେ ମାସର 20 ତାରିଖ ନିର୍ବାଚନ ଥିଲା, 18 ତାରିଖ ଦିନ ଅମାଭନା ଅଞ୍ଚଳରେ ପ୍ରଥମ କରି ଅମାଭନା ବାରପାହାଡ଼ କୃଷକ ସଂଗଠନ ନେତୃତ୍ୱରେ ମିଟର ହିଟେଇ କରି ଫେରାଗଲା। ତାର ପରବର୍ତ୍ତୀ ସମୟରେ ଗୋଟେ ବ୍ଲକ ଗୋଟେ ଗାଁର ଲୋକମାନେ ମିଟର ହିଟେଇ କରି ଫେରଉଛନ୍। ଆଜି ଘେଁସ ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ତରଫରୁ ହଜାର ହଜାର ଚାଷୀ ଏକତ୍ରିତ ହୋଇକରି ନିଜର ଘରର ମିଟର, ଘରୋଇ ମିଟର ଏବଂ ଜମିରେ ଲାଗିଥିବାର ମିଟର ହିଟେଇ କରି ଫେରାବାର ଲାଗି ଅଭିନବ ପ୍ରତିବାଦର କାର୍ଯ୍ୟକ୍ରମ ନେଇଛନ୍। ଆମେ କହିବାର ଲାଗି ଚାହୁଁଛୁ, ସ୍ମାର୍ଟ ମିଟର ହିଟାଯାଉ, ସାଧାରଣ ଲୋକଙ୍କୁ 300 ୟୁନିଟ୍ ମାଗଣା ଦିଆଯାଉ, ଜଳସେଚନ କ୍ଷେତ୍ରରେ ଜଳସେଚନ ଆଧାରରେ ବିଦ୍ୟୁତ ବିଲ୍ ନିଆଯାଉ। ଯଦି ନ ହେବା, ଏଇଟା ଗୋଟେ ଦୁର୍ବାର ଆନ୍ଦୋଳନ ହେବା, ସଂଗଠନର ଚେତାବନୀ ହେ।
ସାର୍, ଆଜି କେନ୍ କେନ୍ ବ୍ଲକରୁ ତାର ମାନେ ଚାଷୀ ସଂଗଠନ ମାନେ ଉପସ୍ଥିତ ଅଛନ୍?
ସଂଯୁକ୍ତ କୃଷକ ସଂଗଠନ ତରଫରୁ ଯଦି ଦେଖମା, ତାହେଲେ ସଂଯୁକ୍ତ କୃଷକ ସଂଗଠନ ବ୍ଲକ ସ୍ତରରେ ଯେତେ ଗୁଡ଼ିଏ କୃଷକ ସଂଗଠନ ଅଛେ ତାର ଗୋଟେ ସମନ୍ୱୟ ହେ। ଆମେ ଆମର କୃଷକ ପରିବାର ଭଟଲିରୁ ଲୋକ ହେଇଛନ୍, ଭେଡ଼େନ କୃଷକ ସଂଗଠନ ଭେଡ଼େନରୁ ହେଇଛନ୍, ବରପାଲି କୃଷକ ସଂଗଠନରୁ ହେଇଛନ୍, ସଂଯୁକ୍ତ କୃଷକ ସଂଗଠନ ବରଗଡ଼ରୁ ହେଇଛନ୍, ଆମର ରାଜବୁଡ଼ା ସମର କୃଷକ ସଂଗଠନ ଚାରିଟା ବ୍ଲକ ଯେନ୍ ଅଛେ ଗାଇସିଲେଟ, ପାଇକମାଲ, ଝାରବନ, ପଦମପୁର ଏବଂ NSC, ସେଇ ଜାଗାର ବି ବାଇକ୍ ର୍ୟାଲି କରିକି ସମର୍ଥନ ଦେଇଛନ୍। ଇ ଆନ୍ଦୋଳନ ଆହୁରି କେତେ ଭୟଙ୍କର ହେବା ଆପଣମାନେ ସେନୁ ଅନୁମାନ କରୁନ୍।
ସାର୍, ଏନ ଚାଷୀମାନେ କହୁଥିଲେ ଯେହେତୁ ସ୍ମାର୍ଟ ମିଟର ଆଜି ଛିଡ଼େଇ ଆନିଛନ୍, ଛିଡ଼େଇ ଆଣିଲା ପରେ ବିନା ବିଦ୍ୟୁତ ସଂଯୋଗରେ ବି ତା ମିଟର ଚାଲୁଛେ ବୋଲି କହୁଛନ୍।
ଆମେ ସେଇଟା ପ୍ରମାଣ ଦେବାର ଲାଗି ଚାହୁଁଛୁ, ସ୍ମାର୍ଟ ମିଟର କମ୍ପାନୀକେ ସେଇଟା ଆମେ ପ୍ରମାଣ ଦେବାର ଲାଗି ଚାହୁଁଛୁ ଯେ ଆମର ଉପରେ କେନ୍ତା ଗୋଟେ ଅର୍ଥକାରିକ ଅନ୍ୟାୟ ଭାବରେ ଅର୍ଥନୈତିକ ଶୋଷଣ ହେଉଛି ଯେ ମିଟର ଖୋଲିଲା ପରେ ବି ମିଟର ବାଜୁଛି ତେଲ। ତ ଏଇଟା ଦେଖୁନ୍, ଏତେ ଅନ୍ୟାୟ ହେଉଛି ଆମର ଉପରେ।
ସାର୍, ଆଜି ସିଧାସଳଖ ଭାବେ ରାଜ୍ୟ ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ରାଜ୍ୟ ସରକାରକୁ ସେ କଥା କହିମୁ, ଯିଏ ବି ସରକାର ଅଛି ସେମାନେ ଆମର ମା ବୁଆନ୍, ଆମର ଯଦି ଦାବି ପୂରଣ ନାଇଁ କରିବେ ଆନ୍ଦୋଳନ ଭୟଙ୍କର ହେସି, ମା ବୁଆ ପରିବର୍ତ୍ତନ ହେସନ୍।
Thank you sir, thank you.
ବିଦ୍ୟୁତ ବିଭାଗ କାଣା ଆମେ ଲିଖିତ ଆକାରରେ ଜଣେଇଥିଲୁ ନା କି?
ଜଣେଇଥିଲୁ ଆଜ୍ଞା। ଆପଣ ଯେତେବେଳେ ଦେଖିବେ ବିଦ୍ୟୁତ ସମସ୍ୟାଟା ଯେତିକି ଦିନ ଲାଗଲାନ ସେତିକି ଦିନ ସମସ୍ୟା ଲାଗି ରହିছে, ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଅନୁଷ୍ଠାନ ଲେଖିକରି ଦେଉଥିଲି। ଆମେ ସଂଯୁକ୍ତ କୃଷକ ସଂଗଠନ ମାତ୍ର 1.5 ବର୍ଷ ହେଇଛେ ତିଆରି ହେଇଛେ। 1.5 ବର୍ଷ ଭିତରେ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକରି ଦେଇଛୁ, ସ୍ଥାନୀୟ ବିଧାୟକମାନଙ୍କୁ ଲେଖିକରି ଦେଇଛୁ, ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଅଛନ୍ ମୋହନ ମାଝୀ ତାହାକୁ ଲେଖିକରି ଦେଇଛୁ ଏବଂ ଇରାଶିଷ ଯେନ୍ ଭଟଲି ବିଧାୟକ ଅଛନ୍ ତାହାକୁ ଲେଖିକରି ଦେଇଛୁ। ମାର୍ଚ୍ଚ ମାସର 1 ତାରିଖରେ ଟାଟା କମ୍ପାନୀ ସହିତ ଜିଲ୍ଲାପାଳଙ୍କର ଉପସ୍ଥିତିରେ ତ୍ରିପାକ୍ଷିକ ଆଲୋଚନା କରିଛୁ, ପ୍ରଶାସନକେ ଲେଖିକରି ଦେଇଛୁ, ଶାସନକେ ଲେଖିକରି ଦେଇଛୁ। ନିର୍ବାଚନୀ ଇସ୍ତାହାର ବନ୍ଧୁ ବୋଲିକରି ଆମେ 10,000 20,000 ପୋଷ୍ଟର ବନେଇକରି ଗାଁ ମାନକେ ଛାପିଥିଲୁ ଏବଂ 15,000ରୁ ଅଧିକ ଚାଷୀ ଜମିରେ ଲାଗିଥିବା ବିଦ୍ୟୁତ ବିଲ୍ ଆଉ ନେ ଦେଇପାରୁ ବୋଲିକରି ଘୋଷଣାନାମା ଦେଇଛୁଁ, ବାରମ୍ବାର ଆଲୋଚନା କରିଛୁଁ, ଦାବିପତ୍ର ଦେଇଛୁଁ, ଲେଖିକରି ଦେଲା ପରେ ବି ସମାଧାନ ନାଇଁ ହେଲା ବେଲେ ଆଜି ଆମେ ମିଟର ଖୋଲିଲା ବାଧ୍ୟ ହେଉଛୁ।
ତ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ମୁଇଁ ବର୍ତ୍ତମାନ କହିମି କ୍ୟାମେରାମ୍ୟାନ୍ କି ଇଆଡ଼େ ସିଧାସଳଖ ଚିତ୍ର ଦେଖାବେ। ଆମେ ଟିକେ ଟିକେ ଆଗକେ ଯିମା। ଦେଖୁନ୍, ଏଇ ଜାଗାରେ ପୁଲିସ ପ୍ରଶାସନ ଆସି ସାରିଛେ। ଇଆଡ଼େ ବି ଦେଖୁନ୍, ସବୁଆଡ଼େ ପୁଲିସ ଆସିଗଲେନ। ଆଉ ଇନ ବହୁତ ବଡ଼ ଆନ୍ଦୋଳନ ହେବା, ସ୍ମାର୍ଟ ମିଟର ସବୁ ଫେରାଯିବା। ପୁଲିସ ଇନ ତାର ବ୍ୟବସ୍ଥା କରାହେଲାନ, ପୁଲିସ ଆସି ସାରିଲେନ, ସବୁଆଡ଼େ ପୁଲିସ ବି ଆସିଲେନ, ଲୋକମାନେ ଇଆଡ଼େ ଆସି ସାରିଛନ୍। ପୁରା ରାସ୍ତା ଜାମ୍ ହେଇ ବସଲାନ ଧୀରେ ଧୀରେ କରି। ତ ଇନ ସବୁ ବହୁତ ବଡ଼ ଆନ୍ଦୋଳନ ହେବା। ତ ଆସୁନ୍, ଆଜି ଆମେ ଯେନ୍ ସ୍ମାର୍ଟ ମିଟର ଫିରା ହେବା ସେ ଆନ୍ଦୋଳନର ଖବର ଆମେ ଆପଣମାନଙ୍କୁ ଦେଖ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ରାସ୍ତା ଉପରେ ଲୋକମାନେ ପୁରା ଜାମ୍ ହେଲେନ, ସବୁଆଡ଼େ ଲୋକ ଲାଗିଗଲେନ, ସ୍ମାର୍ଟ ମିଟର ଧରିକିରି ଆଇଛନ୍। ତ ଏନ୍ତା ଗୋଟେ ଚିତ୍ର, ଏନ୍ତା ଗୋଟେ ଭିଡ଼ିଓ ଆଜି ଆମେ ଦେଖବା। ତ ଇଆଡ଼େ ଦେଖୁନ୍, ପୁଲିସ ପ୍ରୋଟେକ୍ସନ୍ ଲାଗି ଇନ ଆସିଛନ୍, ଯେନ୍ତାକି ଇନ ଟ୍ରାଫିକ୍ ଜାମ୍ ନାଇଁ ହେବା ଆଉ କିଛି ଗଡ଼ବଡ଼ ନାଇଁ ହେବା ବୋଲି ସିଧାସଳଖ ଇନ ପୋଲିସ ଆସିକରି ଠିଆ ହେଇଛନ୍। ପୋଲିସ ତାଙ୍କର ବ୍ୟବସ୍ଥା କରୁଛନ୍। ଇନ ଯେହେତୁ ଆଜି ହଜାର ହଜାର ସଂଖ୍ୟାରେ ଚାଷୀମାନେ ଆସିବେ, ଇନ ଆନ୍ଦୋଳନ ହେବାର ଅଛେ, ତ ପୁଲିସ ଖବର ପାଇକରି, ସୋର ପାଇକରି ଜାଗା ନ ଅଛନ୍। ଆଉ ଯେନ୍ତା ଟ୍ରାଫିକ୍ ଜାମ୍ ନାଇଁ ହେବା, ତାର କିଛି ଗଡ଼ବଡ଼ ନାଇଁ ହେବା, ସେ ବିଷୟରେ ସେମାନେ ତାର ସମାଧାନ କରବାର୍ ଲାଗି ପୁଲିସର ପୁରା ବ୍ୟବସ୍ଥା ହେଇଛେ। ଏଇ ଜାଗାରେ ପୁଲିସ ମାନେ ସେଇ ଜାଗାରେ ଅଛନ୍। ତ ଏତ୍କି କହିକିରି ବିଦାୟ ନଉଛେ, ଜୁହାର। ଆପଣଙ୍କର ପରିଚୟ ଦେବେ।
ସାର୍, ମୋର ପରିଚୟ ହେଉଛି ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନର ଉପସଭାପତି ଅଛେ। ମୋର ନାଁ କୁଞ୍ଜବିହାରୀ ପ୍ରଧାନ।
ସାର୍, ଆଜି ଆମେ ଦେଖୁଛୁ ଘେଁସ ଅଞ୍ଚଳର ସବୁଆଡ଼ର ଲୋକମାନେ ପୁରା ହଜାର ହଜାର ସଂଖ୍ୟାରେ ସ୍ମାର୍ଟ ମିଟର ଧରିକିରି ଆସିଛନ୍। କାଣା ସବୁ ଆଜି ଚାଷୀମାନଙ୍କର ଉଗ୍ର ରୂପ ହେବା, କାଣା କେନ୍ତା ଆନ୍ଦୋଳନ ହେବା, ସେ ବିଷୟରେ ଦୁଇ ପଦ କହିବେ ସାର୍।
ଶୁଣୁନ୍, ଦେଖୁନ୍, ଟାଟା ପାୱାର ଆମର୍ ଚାଷୀ ଉପରେ ଯେନ୍ ହିସାବେ ଜୁଲୁମ ସହିଛେ, ଯେନ୍ ହିସାବେ ମିଟର ମାନଙ୍କୁ ବିଲ୍ ହଉଛେ, ଯେନ୍ଟାକି ଚାଷୀ ପଇସା ଦେବାର୍ ଲାଗି ସମ୍ଭବପର ନୁହେଁ। ସେ ଆମେ ଜଲକର ହିସାବରେ ଆମେ ଗଭର୍ଣ୍ଣମେଣ୍ଟକେ ବିଲ୍ ଦେମୁ ବୋଲି ଟାଟା ପାୱାରକେ କହିଛୁଁ। ଆଉ ଘରର ଇଲେକ୍ଟ୍ରିକ୍ ବିଲ୍ ବି ଆମେ ପ୍ରତ୍ୟେକ ମାସ 100 ଟଙ୍କା ଦେଇପାରମୁ, ଅଧିକା ଦେଇ ନି ପାରୁ। ଆଉ ସେ ହିସାବେ ଆମେ ଆଜିର ଯେନ୍ ଆମର ଆନ୍ଦୋଳନ ହଉଛେ, ଆମର ଶାନ୍ତି ଶୃଙ୍ଖଳା ଆନ୍ଦୋଳନ ହେବା। ଆମେ ମିଟର ସବୁ ସ୍ମାର୍ଟ ମିଟର, ବୋରିଂ ମିଟର, ଘରୋଇ ମିଟର ସବୁ ଚାଷୀ 15ଟା ପଞ୍ଚାୟତର ସବୁ ଚାଷୀ ଆସିକରି ଆମର ମିଟରକେ ଘିଚି ଆନିକରି ଆମେ ଆଜି ହାଇସ୍କୁଲ ପଡ଼ିଆରେ, ଘାସ ହାଇସ୍କୁଲ ପଡ଼ିଆରେ ଜମା ଦେଇଛୁ। ଆଉ ଇନୁ ଆମେ ରେଲିରେ ବାହାରମୁ ଗ୍ରିଡ୍କେ, ଆଉ ଗ୍ରିଡ୍ ନ ଆମେ ମିଟର ସବୁ ଡିପୋଜିଟ୍ ଦେମୁ।
ମୋର୍ ନାଁ ହଉଛେ ଆଜ୍ଞା, ଆମେ ଗାଇସିଲାଟ ରହିଛୁ, ମୋର୍ ନାଁ ସଦାନନ୍ଦ ସାହୁ, ମୋର୍ ଜିପି ହଉଛେ ଗୁନିଆପାଲି, ଗାଇସିଲା ବ୍ଲକର। ଯେହେତୁ ଆଜ୍ଞା ଏଟା ଆମର୍ ମ୍ୟାଟ୍, ଆମର୍ ସମ୍ପତ୍ତି, ଆମେ ଯଦି ଲାଇନ୍ ଲାଗି ଏତେ ହଇରାଣ ହଉଛୁ ଆଜ୍ଞା, ଆମକୁ ସରକାର ତ ସଦାବେଳେ କହୁଥିଲେ ଯେ 300 ୟୁନିଟ୍ ଫ୍ରି ଦେମି, କିନ୍ତୁ 300 ୟୁନିଟ୍ ଫ୍ରି ଦଉନ ଆଜ୍ଞା, ଆମେ ଚାଷୀମାନେ କେନ୍ ଗୁଲଗୁଲା ଦେମୁ ହେମୁ। ତ ଆଜ୍ଞା ଦେଖୁନ୍, ଲାଇନ୍ ବିଲ୍ ଲାଗି ଯେନ୍ତା ହଇରାଣଟେ କରୁଛେ ଆଜ୍ଞା, ଚାଷୀମାନଙ୍କର ଲାଗି ପୁରା ହଇରାଣ ହେବାର୍କେ ପଡ଼ୁଛେ। ଆର୍ ଇ ସରକାର ଆଜ୍ଞା ଆମକୁ ମାଗଣାରେ ଦଉ, ଆମର୍ ପେନ୍, ଆମର୍ ପାଏନ୍, ଆମର୍ ମ୍ୟାଟ୍, ଆମର୍ ମାଟି ଆମକୁ ଏଡ଼େ ଶାସନ କରିବେ କେଁ ଆଜ୍ଞା? ଆମର୍ ମେହେର୍ ଲାଗି, ଆମର୍ ଜୀବନ ଲାଗି ସରକାର ଜାନବାର୍ କଥା ଇଏ ଚାଷୀମାନେ କେନ୍ତା କରି ଲାଇନ୍ ପାଉଛନ୍ ବୋଲିକରି। କିନ୍ତୁ ଲାଇନ୍ ବାଲେ ଯୁଗି ଯୁଗି କରି ପଇସା ଆନୁଛନ୍ ଖେତ୍କେ, କିନ୍ତୁ ଲାଇନ୍ ବି ନେଇ ଦେବା। 3 ଦିନ ଘାଏ, 4 ଦିନ ଘାଏ ହଉଛେ ଲାଇନ୍। ତ ସେଥିର୍ଲାଗି ଆମେ ସରକାର ଚାହୁଁଛୁ 300 ୟୁନିଟ୍ ଫ୍ରି ଦଉନ୍ ଆର୍ ସବୁ ଚାଷୀ ଲାଗି ଲାଇନ୍ ଫ୍ରି ହଉ ଆଜ୍ଞା। ଆମର୍ ମ୍ୟାଟ୍, ଆମର୍ ଜିନିଷ୍ ଆର୍ ଆମର୍ ଲାଗି ଶାସନ ନି ରଖୁନ୍।